ଜାଗା ପୁରା ଶୂନଶାନ ଆଉ ପୁରା ଜାଗା କାଦୁଅ କି କାହିଁକି?
ପୁରା 5 ଦିନ ଯାକ ଅରୁଆ ଡାଲମା ଖାଲି ପୁରା ରେଡି।
ଜାଗା ପୁରା ଶୂନଶାନ ଆଉ ପୁରା ଜାଗା କାଦୁଅ ଫାଦୁଅ ହେଇ। ଶେଷ ଦୃଶ୍ୟ ଆଜି ପୁରା ଆଉ। ବସିଗଲା ନା କଣ? ଟିକେ ଅପେକ୍ଷା କଲନି କି କାହିଁକି? ବିକି ଆଜି ଆଇଟମ୍ କ'ଣ ଅଛି? ଆଜ୍ଞା, ନା ନା, ପାଟ ସିଏ ସେମିତି। ହଁ, ପାଟ ନା, ଏକାଥରେ କିଏ ଦେଖିନି, ଜାଣିଛି ହନୁମାନ।
କଣ ଚାଉଳ ନାହିଁ? ଚାଉଳ ଆଉ 2 ବସ୍ତା ଅଛି। ନାଇଁ କଣ 2 ବସ୍ତା ଅଛି ଆଉ ସେଇଠି
ସେ ଘରେ କାହିଁ ଚାଉଳ?
ହଁ, ଅଛି।
ନା, ସର ଘରକୁ ନେଇଯାଇଥିଲୁ।
ନା, ଆମେ ସେଇଠି ରଖୁଥିଲୁ।
ପତ୍ରଟା ଆଣୁ, ପତ୍ରଟା ଆଣୁ, ପତ୍ର ଦିଅ, ପତ୍ର।
ଏଠି ଚେୟାର କାଇଁ ବସିଛ? ଖାଇ ଆମେ କୋଉଠି ଖାଇନାହାନ୍ତି, ବସିଛୁ ଦୁନିଆ।
ଛିଞ୍ଚଡ଼ା କେମିତି?
ବଳିଆ, ଏପଟେ ଲୁଣ ଦିଅ, ଏପଟେ ଲୁଣ ଦେ, ବଳିଆ, ବଳିଆ।
କପି ଗୁଟେଇ ଗୁଟେଇ
ଛିଞ୍ଚଡ଼ା ମୁଁ ଦେଇଦେଉଛି।
ପଚାରି ତୋର ଡ୍ୟୁଟି କହିଲା ହଁ, ସେ ସାପ ଗୁଟେଇକିରି ହିନି ଖାଇବ। କପିକି ପଚାର ସେ କଣ।
ଡାଲମା ଟିକେ ଦିଅ।
ମୋବାଇଲ କେତେ?
ସଇଲା ଖାଦ୍ୟ ସଇଲା। ପୁରା 5 ଦିନ ଯାକ ଅରୁଆ ଡାଲମା ଖାଲି ପୁରା ରେଡି।
ପାସ୍ ଭାବୁଛୁ ନାହିଁ, ତୁ କଣ ଭାବୁଛୁ? ନନା, ଏ ଠାକୁର କତିରେ ଭୋଗ ହେଇଛି, ପାସ୍ ନାହିଁ। ହଁ, ଉଠା, ଖା ଖା। ତୋ ଛାତ୍ର ବା ଏ ଭାତ ଛାଡୁଛୁ।
ନା ନା, ଆରେ ଏଠି ଗୋଟେ କାମ କର, ପକେଟ ପୁରେଇ ଦେ, ନେଇଯା, ଜାଗା ନାହିଁ। ଓହୋ,
ତା ଆଇମା ଆଇଛି, ଦହିବରା ନେଇକି ଆଇଛି।
ନାଚିକି ସାର୍ଟ ସବୁ ଛିଣ୍ଡେଇ ଫୋପାଡ଼ିଛନ୍ତି, କ'ଣ କହିବି। 680 ଟଙ୍କା ଦେଇ ଗୋଟା କୁର୍ତ୍ତା କିଣିଥିଲା, ସବୁ ଛିଣ୍ଡା ହେଇକି ଫୋପାଡ଼ା ହେଇଛି। ହଗ ପୁରା ଅଳିଆ କରିଦେଇଛନ୍ତି କୁର୍ତ୍ତାଟାକୁ।